ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆଜି ଆମେମାନେ ପଢ଼ିବା ଆମର ମାଇକ୍ରୋସଫ୍ଟ ଅଫିସର chapter number 8, reference tab, frontage, end note, table content। ପ୍ରଥମତଃ ରେଫରେନ୍ସ କ'ଣ ଏବଂ ରେଫରେନ୍ସର କାମ କ'ଣ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ପ୍ରଥମେ ମାଇକ୍ରୋସଫ୍ଟ ୱାର୍ଡ଼ଟିକୁ ଓପନ୍ କରିବା। ତାପରେ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ନେବା। ବ୍ଲାଙ୍କ ଡକୁମେଣ୍ଟ ପରେ ଆମ ଲେଆଉଟ୍ ଥିଲା, ତାପରେ ରେଫରେନ୍ସ। ରେଫରେନ୍ସର କାମ ହେଉଛି ଆମେ ଯେଉଁ ଇଣ୍ଡେକ୍ସଟା ତିଆରି କରିବା, ଇଣ୍ଡେକ୍ସ ଅର୍ଥାତ୍ ସୂଚୀପତ୍ର। ବହିମାନଙ୍କର ସୂଚୀପତ୍ର ଯେପରି ଭାବରେ ତିଆରି ହୋଇଥାଏ, ନମ୍ବର ଦିଆଯାଇଥାଏ ଏବଂ ସୂଚୀର ଡିଟେଲ୍ସ ଦିଆଯାଇଥାଏ, ତାପରେ ସୂଚୀପତ୍ରଟି ତିଆରି ହୋଇଥାଏ। ଆଜି ଆମେ ଶିଖିବା ସୂଚୀପତ୍ର କିପରି ଭାବରେ ତିଆରି କରିବା ବିଷୟବସ୍ତୁ ପାଇଁ। ପ୍ରଥମତଃ ଆମେ ତିନୋଟି ପେଜ୍ ନେବା। ସାଧାରଣତଃ ଭାବରେ ଏଠି କ୍ରସରଟି ଆମର ଅଛି, ତ ତିନୋଟି ପେଜ୍ର ସର୍ଟକଟ୍ କି କ'ଣ ହେଉଛି ନେବା ପାଇଁ, କଣ୍ଟ୍ରୋଲ ଦବାଇକି ରଖିବେ, ତା ସହିତ ଏଣ୍ଟରକୁ ଦୁଇଥର ଦବାଇବେ। ଦେଖିପାରୁଥିବେ ଆମର ଏଠି ତିନିଟା ପେଜ୍ କ୍ରିଏଟ୍ ହେଇଯାଇଛି, ଗୋଟେ, ଦୁଇଟି, ତିନୋଟି। ପ୍ରଥମ ପେଜ୍କୁ ମୁଁ ଗଲି, ଏବେ ଆମେ ଜୁମ୍ କରିଦେବା। ପ୍ରଥମ ପେଜ୍କୁ ଗଲି, ଦେଖିପାରୁଥିବେ କ୍ରସର ଏଠି ଅଛି। ତ ଆମେ ପ୍ରଥମତଃ ଆମେ ଏଠି ଗୋଟେ ଚାପ୍ଟର ଲେଖିବା। ଆମେ ଚାପ୍ଟର ତିଆରି କରୁଛୁ, ତ ଚାପ୍ଟର ସେଥିପାଇଁ ଲେଖିବା CHAPTER, chapter number 1। ତ ହେଲା ଆମେ କ'ଣ କରିବା ନା, ଏଇଟାକୁ କ୍ରସରଟାକୁ ଏଠି ରଖିବା ସି ପାଖରେ ଏବଂ ଥରେ ଏଣ୍ଟର ଦେବା, କାହିଁକି ନା ଆମର ଯେଉଁ ଉପରେ ଗୋଟେ ଲାଇନ୍ଟା ରହୁଛି, ଏଇ ଜାଗାରେ ଆମେ ଇଣ୍ଡେକ୍ସଟି ତିଆରି କରିବା। ତ ଏହିପରି ଭାବରେ ଆମେ ତିନୋଟି ପେଜ୍ରେ ଲେଖିଦେବା। ପ୍ରଥମ ରହୁଛି, ତାପରେ ତଳକୁ ଗୋଟେ ଏଣ୍ଟର ମାରିବେ, ତଳକୁ ଆସିବେ, ତାପରେ କ୍ରସରଟି ରହିବ, ତାହେଲେ ଲେଖିବେ ଚାପ୍ଟର 2, ଚାପ୍ଟର ନମ୍ବର 2, ଚାପ୍ଟରଟି 2 ହେଇଗଲା। ତାପରେ ଏବେ ଥାର୍ଡ଼ ପେଜ୍କୁ ଯିବା। ଚାପ୍ଟର ନମ୍ବର 3। ଦେଖିପାରୁଥିବେ ଆମର ତିନୋଟି ପେଜ୍ ହେଇଯାଇଛି। ଏଇ ଉପରେ ଗୋଟେ ଲାଇନ୍ ଛାଡ଼ିଦେବା ଆମେ। ଏବେ ନେକ୍ସଟ ଦେଖିବା। ତାପରେ ସେକେଣ୍ଡ ଛାଡ଼ି ଥାର୍ଡ଼ ନମ୍ବରରେ ଆସିବା। ଆମେ ଏଠି କିଛି ରାଣ୍ଡମ୍ ଟେକ୍ସଟ କରିବା। ରାଣ୍ଡମ୍ ଟେକ୍ସଟ କରିବା ପାଇଁ ତ ଆମର ସର୍ଟକଟ୍ କି ଗୋଟେ ରହୁଛି। ତ ଆସନ୍ତୁ ଦେଖିବା, ଇକ୍ୱାଲ୍ RAND bracket ଆରମ୍ଭ, ବ୍ରାକେଟ୍ ଶେଷ ଏବଂ ଏଣ୍ଟର। ଦେଖିପାରୁଥିବେ ଆମର କିଛି ରାଣ୍ଡମଲି ଭାବରେ ଲେଖା ହେଇଯାଇଛି। ତ ଏବେ ଆମେ ତିନୋଟି ପେଜ୍ରେ ଏହିପରି ଭାବେ ଲେଖିଦେବା। ସିମ୍ପଲି ଭାବରେ ଗୋଟେ ଏଣ୍ଟର କରିବେ। ପ୍ରଥମେ ଇକ୍ୱାଲ୍, ରାଣ୍ଡମ୍ ଟେକ୍ସଟ ପାଇଁ ଇକ୍ୱାଲ୍, ତାପରେ RAND bracket ଆରମ୍ଭ ଶେଷ ଏବଂ ଏଣ୍ଟର। ତାପରେ ନେକ୍ସଟ ଚାପ୍ଟର 3ର ଇକ୍ୱାଲ୍, ଇକ୍ୱାଲ୍, ତାପରେ RAND bracket ଆରମ୍ଭ ଶେଷ ଏବଂ ଏଣ୍ଟର। ଦେଖିପାରୁଥିବେ ଏହିପରି ଭାବରେ ଆମର ତିନୋଟି ପେଜ୍ କ୍ରିଏଟ୍ ହେଇଯାଇଛି। ତାପରେ ଏବେ ନେକ୍ସଟ ଦେଖିବା ସୂଚୀପତ୍ରର ବିଷୟବସ୍ତୁ କିପରି ଭାବେ ଲେଖିବା। ଚାଲନ୍ତୁ ଆସନ୍ତୁ ପ୍ରଥମେ ଦେଖିବା, ଏଇ ଯେଉଁ ଆମର ଚାପ୍ଟରଟି ଲେଖା ହେଇଛି, ୟାକୁ ଆମେ କ'ଣ ହେଡ଼ିଂ 1ରେ କନଭର୍ଟ କରିବା। ତ କିପରି ଭାବରେ କରିବା? ତ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି, ଯେତେବେଳେ ହୋମ୍ ଟ୍ୟାବ୍ର ଷ୍ଟାଇଲ୍ସ ଆମର କିଛି ଏବେ ଦରକାର ଆବଶ୍ୟକ ନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ତ ଏବେ ସେ ମୁହୂର୍ତ୍ତ ଅଛି। ଦେଖନ୍ତୁ, ଏଠି ଯେଉଁ ଆମର ଅଛି ହୋମ୍ ଟ୍ୟାବ୍ର ହେଡ଼ିଂ 1, ତ ଆମେ ଏଇଟା ହେଡ଼ିଂ 1 ଦେଖିବା। ପ୍ରଥମେ ଆମେ କ'ଣ କରିବା, ନର୍ମାଲି ଭାବରେ ଆକୁ ସିଲେକ୍ଟ କରିବା, ତାପରେ ଏଠି ହେଡ଼ିଂ 1 ଦେବା। ଦେଖିପାରୁଥିବେ ହେଡ଼ିଂ 1 ହେଇଗଲା। ତାପରେ ୟାକୁ ବି ସେମିତି ସେହିପରି ଭାବରେ ସିଲେକ୍ଟ କରିଦେବା, chapter 2 heading 1, chapter 3 heading 1, ତିନୋଟି ଆମର ହେଡ଼ିଂ 1ରେ କନଭର୍ଟ ହେଇଯାଇଛି। ଏବେ ନେକ୍ସଟ ଆମେ ଦେଖିବା। ତାପରେ ନେକ୍ସଟ ଆମେ ଦେଖିବା, ତ ଆମର ଏଇଟା ହେଡ଼ିଂ 1, 2, 3 ତିନିଟା ଆମର ହେଡ଼ିଂ ହେଇଗଲା। ତ ଏବେ ଆମେ କ'ଣ ଦେଖିବା, ଏଠି ଆମର ଆଡ୍ ଟୁ ଟେକ୍ସଟ, ଆମର ଏଠି ଟେବଲ୍ କଣ୍ଟେଣ୍ଟ ବନେଇବା। ଆସନ୍ତୁ ପ୍ରଥମେ ଦେଖିପାରୁଥିବେ ଆମର ଏଇଟା ରେଫରେନ୍ସ ଟ୍ୟାବ୍। ରେଫରେନ୍ସ ଟ୍ୟାବ୍ ପ୍ରଥମେ ଓପନ୍ କରିବେ। ରେଫରେନ୍ସ ଟ୍ୟାବ୍ ଓପନ୍ କଲା ପରେ ତାପରେ ଟେବଲ୍ ଅଫ୍ କଣ୍ଟେଣ୍ଟକୁ ଆସିବେ। ପ୍ରଥମ ଅପସନ୍ଟି କଣ୍ଟେଣ୍ଟକୁ ଆସିଲା ପରେ ଥରେ କ୍ଲିକ୍ କରିବେ। ତ ଅଟୋମେଟିକ୍ ଟେବୁଲ୍ 1 ଅଛି, ଅଟୋମେଟିକ୍ ଟେବୁଲ୍ 2 ଅଛି, ମାନୁଆଲ୍ ଟେବୁଲ୍। ମାନୁଆଲ୍ ହେଉଛି ଆମେ ନିର୍ଦ୍ଦିଷ୍ଟ ଭାବରେ ତିଆରି କରିପାରିବା। ତ ଏଠି ଅଛି more table of contents from office.com। ତ ଆର ଅର୍ଥ ହେଉଛି ଆମେ ଯଦି ଏତିକି ଟେବୁଲ୍ ଏ ତିନିଟା ଦେଇଛି, ଆମର ତିନିଟା ଦରକାର ନାହିଁ, ଅଧିକା ଦରକାର ଅଛି, ଅଫିସ୍ କ୍ଷେତ୍ରରେ କିଛି ଟେବୁଲ୍ ଦରକାର ଅଛି, ତ ଆମେ ଏଇଥିରୁ କରିପାରିବା। ଏଠି କଷ୍ଟମ୍ ଟେବୁଲ୍ ଆମେ ତିଆରି କରିପାରିବା। ଏଠି ଟେବୁଲ୍ ଚାହିଁଲେ ଆମେ ରିମୁଭ୍ କରିପାରିବା। ପ୍ରଥମେ ଆମେ ଅଟୋମେଟିକଲି ଟେବୁଲ୍ ସେକେଣ୍ଡଟା ମଧ୍ୟ ଚୁଜ୍ କରୁଛି, ଆପଣ ଚାହିଁଲେ ତିନିଟା ଭିତରୁ ଗୋଟେ ଚୁଜ୍ କରିପାରିବେ। ଅଟୋମେଟିକ୍ ଟେବୁଲ୍ 2 ଦେଖିପାରୁଥିବେ ଏଠି ଆମର ରହିଗଲା ଚାପ୍ଟର, ଏଠି ଆମର ରହିଗଲା ଚାପ୍ଟର ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍। ଏଠି ଆପଣ ଚାହିଁଲେ ଚାପ୍ଟର ଅଛି, ଚାପ୍ଟର ଏଠି କିଛି ଲେଖି ବି ପାରିବେ ଆପଣ ଚାହିଁଲେ।
ଧର MS ward ମୁଁ ଲେଖିଦେଉଛି, ମାଇକ୍ରୋସଫ୍ଟ ୱାର୍ଡ଼। ଏଠି ଆମେ ମାଇକ୍ରୋସଫ୍ଟ ୱାର୍ଡ଼, ଏଠି ବି ଆମେ ଚାହିଁଲେ ଲେଖିପାରିବା chapter 1, 2, 3, chapter 1 MS Word, how to create a, how to learn a home tab, ତ ଏକ୍ସେଟ୍ରା ଏକ୍ସେଟ୍ରା ଅଛି। ତାପରେ ବି ଚାପ୍ଟର 2ରେ ଲେଖିବା ସେକେଣ୍ଡଟା। ତ ଏବେ ଦେଖିବା, ମୁଁ ଚାହୁଁଛି ଏଠି ଆମର କ'ଣ ଚାପ୍ଟର 3ଟା ଅଛି, ତ ଗୋଟେ ନୂଆ ଚାପ୍ଟର ଆଡ଼୍ କରିବା। ତ ସେଥିପାଇଁ କ'ଣ କରିବା? ତ ସ୍ପେସିଫିକାଲି ପ୍ରଥମେ ଦେଖିବା। ତ ପ୍ରଥମେ ଆମେ ଯିବା ତଳକୁ ଯିବା, ଚାପ୍ଟର 3 କତିକି ଯିବା। ଚାପ୍ଟର 3 ଆସିଯାଇଛି। ତ ଆମେ ଏଠି ଆଉ ଗୋଟେ ପେଜ୍ କ୍ରିଏଟ୍ କରିବା। କଣ୍ଟ୍ରୋଲ ଏଣ୍ଟର ଦବାଇଲେ ଆମର ଆଉ ଗୋଟେ ପେଜ୍ କ୍ରିଏଟ୍ ହେଇଯାଇଛି। ତ ଗୋଟେ ଥରେ ଏଣ୍ଟର ଦବାଇ ତଳକୁ ଆସିବେ, ଗୋଟେ ଲାଇନ୍ ଛାଡ଼ିବେ ଆମ ଟ୍ୟାବ୍ ପାଇଁ। ତ ଏଠି ଲେଖିବା ଚାପ୍ଟର 4। ଚାପ୍ଟର 4 ଏଠି ଆମେ ଲେଖି ସାରିଛେ। ତ କ'ଣ କରିବା, ଆକୁ ବି ସେଇଠୁ ଇଏ କରିଦେବା। ହୋମ୍ ଟ୍ୟାବ୍ ଆସି ଷ୍ଟାଇଲ୍ ହେଡ଼ିଂ 1 କରିଦେବା। ଚାପ୍ଟର 4 ଆମର ସକ୍ସେସଫୁଲ୍ ଭାବେ ଲେଖି ହେଇଯାଇଛି। ତ ଆମେ ଚାପ୍ଟର 4ଟାକୁ ଟ୍ୟାବ୍ରେ ଆଡ଼୍ କରିବା। ତ ଏଇଟା କିପରି ଭାବରେ ଚାପ୍ଟର 4 ଆମେ ହେଇଗଲା। ତ ଏହିପରି ଭାବରେ ଦେଖିପାରୁଥିବେ, ଏଠି ଯେଉଁ ଚାପ୍ଟର 3 ତଳେ କିଛି ଲେଖା ହେଇଛି ରାଣ୍ଡମଲି, ଆମେ ଏଠି ବି ଲେଖିପାରିବା। ତାର ସର୍ଟକଟ୍ ହେଉଛି ଇକ୍ୱାଲ୍ RAND bracket ଆରମ୍ଭ ଶେଷ ଏବଂ ଏଣ୍ଟର। ତ ଆମର ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା। ତ ଚାପ୍ଟର 4ଟା ଚାପ୍ଟର ଆମର ରହିଲା। ତ ଏଠି ଆମର କ'ଣ ଟେବୁଲରେ କଣ୍ଟେଣ୍ଟ ଅଫ୍ ଟେବୁଲରେ ଆମର 3ଟି ଚାପ୍ଟର ଆଡ଼୍ ଅଛି। ତ କ'ଣ କରିବା, ଚତୁର୍ଥ ଚାପ୍ଟର ଆଡ଼୍ କରିବା ପାଇଁ ପ୍ରଥମେ ଆମେ ଯିବା ରେଫରେନ୍ସ ଟ୍ୟାବ୍କୁ। ପ୍ରଥମେ ଯିବା ରେଫରେନ୍ସ ଟ୍ୟାବ୍କୁ। ରେଫରେନ୍ସ ଟ୍ୟାବ୍ ଗଲା ପରେ ଆମର ଟେବୁଲ୍ ଅଫ୍ କଣ୍ଟେଣ୍ଟ ଆମେ ବନେଇ ସାରିଛୁ। ତ ଏବେ ନେକ୍ସଟ ଦେଖିବା ଅପଡେଟ୍ ଟେବୁଲ୍। ଅପଡେଟ୍ ଟେବୁଲ୍ ଯାଇକି ଅପଡେଟ୍ ଏଣ୍ଟାୟାର ଟେବୁଲ୍, ଆମେ ଯେତିକ ତିଆରି କରୁଛୁ ଟୋଟାଲ୍ ଅପଡେଟ୍ ହେବ କି ଗୋଟେ ପେଜ୍ରେ ଆମେ ଯେଉଁ ଚେଞ୍ଜେସ୍ କରୁଛୁ ସେ ଗୋଟେ ପେଜ୍ ଖାଲି ଅପଡେଟ୍ ହେବ। ତ ଆମର କ'ଣ ଦରକାର? ଟୋଟାଲ୍ ଦରକାର। ତ ଆମେ କ'ଣ କରିବା ଏଠି ଅପଡେଟ୍ ଏଣ୍ଟାୟାର ଟେବୁଲ୍, ମାନେ ଟୋଟାଲ୍ ଟେବୁଲ୍ରେ ଯେତିକି ଥିବ ଅପଡେଟ୍ ହେଇଯିବ। ଦେଖିପାରୁଥିବେ ଆମର ସକ୍ସେସଫୁଲ୍ ଭାବରେ ଚାପ୍ଟର 4ଟି ଆଡ଼୍ ହେଇଯାଇଛି। ତ ଏହିପରି ଚାହିଁଲେ ଆପଣ ଚାପ୍ଟର 4 ଯାଏଁ ଅଛି କି ଆପଣଙ୍କ କତିରେ 10 ଯାଏଁ ଅଛି, ତ ଆପଣ ଆଡ଼୍ କରିପାରିବେ। ଯଦି ଆପଣ ଏଠି କରେଣ୍ଟ ଡକୁମେଣ୍ଟ ଚୁଜ୍ କରିବାକୁ ଚାହୁଁଛନ୍ତି, ତାର ସର୍ଟକଟ୍ କି ହେଉଛି, ଦେଖିପାରୁଥିବେ ଏଠି ମୋ ସ୍କ୍ରିନ୍ରେ ଶୋ କରୁଛି, କଣ୍ଟ୍ରୋଲକୁ ଦବାଇବେ, ତା ସାଙ୍ଗରେ କ୍ଲିକ୍ ଟୁ ଫଲୋ ଲିଙ୍କ୍, ଏଠି ଯେଉଁ ଲିଙ୍କଟା ଥିବ, ଆପଣ ଯେଉଁ ଲିଙ୍କଟା ଦେଇଥିବେ, ଏଇ ଯେଉଁ ଲିଙ୍କ ଉପରେ ଥରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆମେ ଦେଖିବା ଇନସର୍ଟ ଫଣ୍ଟେଜ୍। ଆମର ଫଣ୍ଟେଜଟା କ'ଣ ପ୍ରଥମେ ଦେଖିବା, ଫଣ୍ଟେଜଟା କ'ଣ, ତାପରେ ଦେଖିବା କିପରି ଭାବରେ ଏଇଟା ଇନସର୍ଟ ହୁଏ। ଯେମିତିକି କିଛି ଡିଫିକଲ୍ଟ ୱାର୍ଡ଼ ଅଛି, ତାର ଆମେ ମିନିଂ ଜାଣିବାକୁ ଚାହିଁବା, ତ କିପରି ଭାବେ ଜାଣିବା? ଦେଖିବା ନୋବେଲ ମାନଙ୍କରେ ଲେଖା ହେଇଥାଏ। ତ ଏଠି ଆମେ ପ୍ରଥମେ ଫୁଟନୋଟ୍ର କାମ କ'ଣ ଦେଖିବା। ଟିକେ ଜୁମ୍ କରିଦେଉଛି ଆକୁ, ଜୁମ୍। ଏଠି ଡକୁମେଣ୍ଟର ମିନିଂ କ'ଣ ଜାଣିବାକୁ ଚାହିଁବା, ତ ଏଠି ଫୁଟନୋଟ୍ଟି ଆମେ ଲଗେଇ ପାରିବା, ବ୍ୟବହାର କରିପାରିବା। ଡକୁମେଣ୍ଟ ଆମେ ସିଲେକ୍ଟ କଲେ, ତାପରେ ଏଠି ଆମେ କ'ଣ ଇନସର୍ଟ ଫୁଟନୋଟ୍ଟି ଦବାଇବା। ଫୁଟନୋଟ୍ର ସର୍ଟକଟ୍ କି ହେଉଛି Alt plus Control plus F। ଥରେ ଦବାଇ ଦେଲେ ତ ଏଠି ଆମର କ'ଣ ସବା ତଳକୁ ଆମର ଏଠି ଆସିଗଲା। ତା ମିନିଂଟା ଆମେ କ'ଣ ନୋବେଲରେ ଯେମିତି ଲେଖନ୍ତି, ଫାଷ୍ଟ କିଛି ଆମର ଯେମିତି ଛୋଟ ପିଲାଙ୍କର ବହିରେ ଲେଖା ହେଇଥାଏ, ବହିଟା ପ୍ରିଣ୍ଟ ହେଇଥିବ, ଲାଷ୍ଟକୁ ତାର କିଛି କଷ୍ଟିକିଆ ୱାର୍ଡ଼ ସବୁ ଦେଇଥାଏ ଏବଂ ତାର ମିନିଂ ଦେଇଥାଏ। ତ ଆମର ସେଟା ଡକୁମେଣ୍ଟଟା କଷ୍ଟିକିଆ ୱାର୍ଡ଼ ହେଲା, ତ ଆମେ ସେଟା ଲେଖିଲେ। ଡକୁମେଣ୍ଟ ଲେଖି ସାରିଲା ପରେ ତା ଫୁଟନୋଟ୍ ବି ଥରେ ଦବାଇ ଦେଲା ପରେ ତାପରେ ଆମେ ତଳକୁ ପଳେଇ ଆସିବା। ଏଠି ତାର ମିନିଂଟା ଲେଖିବା। ମିନିଂଟା ଆମେ ଧର ଲେଖିବା, ସପୋଜ ଡକୁମେଣ୍ଟର ମିନିଂ ହେଉଛି ପେପର। ପେପରଟି ଲେଖିଲେ, ଡକୁମେଣ୍ଟର ମିନିଂ ହେଉଛି ପେପର। ଆମେ ସପୋଜ ଜାଣିବାକୁ ଚାହିଁଲେ ତ ଡକୁମେଣ୍ଟଟି ଆମେ ସିଲେକ୍ଟ କଲେ, ତାପରେ ଫୁଟନୋଟ୍ ଉପରକୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆମେ ଏଠିକି ଆସିବା। ଦେଖିପାରୁଥିବେ ପେପର, ଡକୁମେଣ୍ଟର ମିନିଂ ହେଉଛି ପେପର। ତ ଆମେ ଏଠିକି ଆସିକି ୟାକୁ ସିମ୍ପଲି ଭାବରେ ସିଲେକ୍ଟ କରିବା। ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଥିବ ଇଏ ପେପର, ତା ମିନିଂ ହେଉଛି। ଏଠି ଆମର 1 ଲେଖି ହେଇଯାଇଛି। ତ ଏଇଟା ଆମେ ପ୍ରଥମ ସିଲେକ୍ଟ କରିଥିଲେ, ତ ଏଠି ଆମର 1 ଲେଖି ହେଇଛି। ଦେଖିପାରୁଥିବେ ତା ମିନିଂଟା ପେପର। ଡକୁମେଣ୍ଟର ମିନିଂ ଆମେ ସେଠି ପେପର ଲେଖିଥିଲେ। ତ ଏଇଟା ଆପଣ ଯଦି କିଛି ନୋବେଲ ଲେଖୁଛନ୍ତି କି ବୁକ୍ ଫୁକ୍ ରାଇଟିଂ କରୁଛନ୍ତି, ଗୋଟେ କଷ୍ଟିକିଆ ୱାର୍ଡ଼ ଅଛି, ତାର ମିନିଂ ଜାଣିବାକୁ ଚାହିଁଲେ ତ ଏଠି ଏହିପରି ଭାବରେ କରିପାରିବେ। ଏବେ ନେକ୍ସଟ ଆମେ ଦେଖିବା, ଯଦି ଆଉ ଗୋଟେ କିଛି ପେପର ଅଛି, ଆଉ ଗୋଟେ ନେକ୍ସଟ ଆମେ କିଛି ଦେବାକୁ ଚାହୁଁଛୁ। ଏଠି ଲୁକ୍କୁ ସିଲେକ୍ଟ କରିବା ପ୍ରଥମେ, ତାପରେ ଏଠି ଇନସର୍ଟ ଫୁଟନୋଟ୍ ଉପରେ କ୍ଲିକ୍ କରିବା। ଏଠି 2ରେ ଦେଖନ୍ତୁ ଆସିଲା ଲୁକ୍। ଲୁକ୍ ମାନେ ମୁଁ ଲେଖିଲି ଦେଖିବା।
ଓଡ଼ିଆରେ ଲେଖିଲେ ଦେଖିବା। ସିମ୍ପଲି ଭାବରେ ଆମେ ଉପରକୁ ଯିବା। ଆମେ ଲୁକ୍ ଦେଖିବେ, ଲୁକ୍ ଉପରେ ସେକେଣ୍ଡ 2 ଲେଖା ହେଇଯାଇଛି ଲୁକ୍ ସାଇଡ଼୍ରେ। ଏବେ ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ କରୁଥିବ ଦେଖିବା। ଲୁକ୍ ଉପରେ ମୁଁ କ୍ରସରଟି ରଖିଛି, ତ ଏଠି ଆପଣମାନଙ୍କୁ ଶୋ କରୁଥିବ ଦେଖିବା। ତାପରେ ଆମର ଫୁଟନୋଟ୍ର କାମ ସରିଲା। ଏବେ ଆମେ ନେକ୍ସଟ ଦେଖିବା insert end note, end note, insert end note. End ନୋଟ୍କୁ ଆମେ କିପରି ଭାବେ ଲେଖିପାରିବା, ଆସନ୍ତୁ ଦେଖିଥିବା। ଧର ଆମେ ଇନସର୍ଟ ଏଣ୍ଡ ନୋଟ୍ ଲେଖିବାକୁ ଚାହୁଁଛୁ, ତ ଆମେ ପ୍ରଥମେ କ'ଣ କରିବା? ଏ ଯେଉଁ ହେଲ୍ପଟା ଅଛି ଆମର, ଫୁଟନୋଟ୍ର କାମ ଯାହା ଆର କାମ ବି ସେଇଆ, କିନ୍ତୁ ଇଏ ପେପର ତଳ ପ୍ରଥମ ପେଜରେ ଆମେ ଫୁଟନୋଟ୍ ତିଆରି କରୁଛୁ, ତ ଏଇଟା ଆମ ପ୍ରଥମ ପେଜରେ ରହିବ। କିନ୍ତୁ ଇନସର୍ଟ ଏଣ୍ଡ ନୋଟ୍ର ଆମେ ଏଠି ହେଲ୍ପ ଚୁଜ୍ କଲେ ପ୍ରଥମ ପେଜ୍ର, ତାପରେ ଆମେ ଇନସର୍ଟ ଏଣ୍ଡ ନୋଟ୍ କଲେ, କିନ୍ତୁ ଇଏ ସବା ଶେଷ ପେଜ୍କୁ ନେଇ ଆସିଲା ଆମକୁ। ଏଣ୍ଡ ନୋଟ୍ ମାନେ ଆମର ଟୋଟାଲ୍ ନୋବେଲର ଶେଷ ପେଜ୍କୁ ଆମକୁ ନେଇ ଆସିବ। ତ ଆମେ ଏହାର କିଛି ମିନିଂ ରଖିଦେବା, ୟୁଟ୍ୟୁବ୍। ଆମେ ଏହାର ମିନିଂ ରଖିଲେ ୟୁଟ୍ୟୁବ୍। ତ ଏଇଟା ସେମାନେ ସମାନ ଅର୍ଥରେ କାମ କରେ। ଆମେ ପ୍ରଥମେ ପେଜ୍ 1କୁ ଯିବା। ଦେଖିପାରୁଥିବେ ହେଲ୍ପ, ହେଲ୍ପ ପାଖରେ ମୁଁ କର୍ସର ରଖୁଛି। ହେଲ୍ପର ମିନିଂ ହେଉଛି ୟୁଟ୍ୟୁବ୍। ଦେଖିପାରୁଥିବେ। ତ ଏ ଦୁଇଟା ଭିତରେ କିଛି ଡିଫରେନ୍ସ ନାହିଁ, ତ ଏକା ଅର୍ଥରେ ବ୍ୟବହାର ହୋଇପାରେ। ଏବଂ ଫୁଟନୋଟ୍ଟା ଆମର ପେପର ତଳେ ରୁହେ, କିନ୍ତୁ ଏଣ୍ଡ ନୋଟ୍ଟା ଆମର ସବା ଶେଷରେ, ଶେଷ ପେଜରେ ରହିଥାଏ। ଏବେ ଆମେ ଦେଖିବା ନେକ୍ସଟ ଫୁଟନୋଟ୍, ପରବର୍ତ୍ତୀ ଫୁଟନୋଟ୍ର କାମ କ'ଣ? ତ ଏଇଟା ଆମେ ଯେଉଁ ଫୁଟନୋଟ୍ ଲଗେଇଛୁ, ଯେଉଁ ଏଣ୍ଡ ନୋଟ୍ ଲଗେଇଛୁ, ତାକୁ ନେକ୍ସଟ କରିପାରିବା, ପ୍ରିଭିୟସ୍ କରିପାରିବା। ନେକ୍ସଟ ମାନେ ପରବର୍ତ୍ତୀ, ପ୍ରିଭିୟସ୍ ମାନେ ପୂର୍ବବର୍ତ୍ତୀ। ତ କେମିତି କରିବା? ପ୍ରଥମେ ଆମେ ଏଇଟା ସିଲେକ୍ଟ କରିବା, ଏଇଟା ଆମେ ପ୍ରିଭିୟସ୍ ଫୁଟନୋଟ୍ କରିବା। ଦେଖିପାରୁଥିବେ, ଏଇଟା ପ୍ରିଭିୟସ୍ ମାନେ ଆମର ଟୁ କତିରେ ଥିଲା, ଲୁକ୍ କତିରେ ଥିଲା, ଲୁକ୍ କତିକି ପଳେଇ ଆସିଲା। ତାପରେ ନେକ୍ସଟ ଏଣ୍ଡ ନୋଟ୍ କତିକି ମାରିବା। ଦେଖିପାରୁଥିବେ, ଆମର ନେକ୍ସଟ କତିକି ପଳେଇବ ଏଇଟା। ତାପରେ previous end note, previous end note ଦେଖିପାରୁଥିବେ, ଏଠି ଆମେ ଲେଖିଛୁ ପ୍ରିଭିୟସ୍ ଏଣ୍ଡ ନୋଟ୍, ଏଠିକି ପଳେଇବ। ନେକ୍ସଟ ଫୁଟ୍ ନୋଟ୍ ଆମର ଫୁଟ୍ ନୋଟ୍ 1କୁ ପଳେଇଲା। ଏହିପରି ଭାବରେ ଆମର ଫୁଟ୍ ନୋଟ୍ ଏବଂ ଏଣ୍ଡ ନୋଟ୍ର କାମ ଥିଲା, ନେକ୍ସଟ ଫୁଟ୍ ନୋଟ୍ର କାମ ଥିଲା, ତିନିଟା କାମ ଥିଲା। ଏବେ ଆମେ ଦେଖିବା ଶୋ ନୋଟ୍ସ। ଶୋ ନୋଟ୍ସର ଅର୍ଥ କ'ଣ? ଆମେ ଗୋଟେ ନୋଟ୍କୁ ରଖିଛେ, ତାକୁ ଏମିତି ଶୋ କିପରି ଭାବରେ କରିବା? ତ ଏଇଟା ଶୋ ନୋଟ୍ରେ କାମ କରେ। ଆମେ ଯେତିକି ନୋଟ୍ ଏଥିରେ ରଖିଛୁ, ଯେପରି ଭାବରେ ଆମେ ଫୁଟ୍ ନୋଟ୍ ରଖିଛୁ, ଏଣ୍ଡ ନୋଟ୍ ବି ରଖିଛୁ। ତ କ'ଣ କରିବା? ଆମେ ଏଠି ଶୋ ନୋଟ୍ ଉପରେ କ୍ଲିକ୍ କରିବା। ଆମେ ଧର ଏଠି ପଚାରିଲା ଆମକୁ, ଶୋ ନୋଟ୍ରେ ପଚାରିଲା, "This document has footnotes and end notes." ଅର୍ଥାତ୍ ଏଇ ଏଥିରେ ଯେତିକି ଡକୁମେଣ୍ଟ ଅଛି, ଏଇଟା ଆମର ଫୁଟ୍ ନୋଟ୍ ଅଛି ଏବଂ ଏଣ୍ଡ ନୋଟ୍ ବି ଅଛି, ଦୁଇଟି ନୋଟ୍ ଆମର ଅଛି। ତ ଆପଣ କ'ଣଟା ଦେଖିବାକୁ ଚାହୁଁଛନ୍ତି? Do you want to view footnote area? ଆମେ ଫୁଟନୋଟ୍ ଏରିଆକୁ ଦେଖିବାକୁ ଚାହୁଁଥିଲେ ଫୁଟନୋଟ୍କୁ କ୍ଲିକ୍ କରିକି ଏଠି ଓକେ ମାରିବା। ଆମକୁ ଏଠି ଫୁଟନୋଟ୍ ଦେଖେଇଦେଲା। ଦେଖିପାରୁଥିବେ, ଆମର ଦୁଇଟା ପେପର ଦେଖିବା ଦୁଇଟା ଅଛି। ଏବଂ ଆମେ ଶୋ ନୋଟ୍ସକୁ ଯିବା। ତାପରେ ଆମେ ଭ୍ୟୁ ଏଣ୍ଡ ନୋଟ୍ ଦେଖିବା। ଏଠି ଓକେ କ୍ଲିକ୍ କରିବା। ଦେଖିପାରୁଥିବେ, ଆମର 4 ନମ୍ବର ପେଜ୍କୁ ପଳେଇ ଆସିଲା, ୟୁଟ୍ୟୁବ୍ କତିରେ ଦେଖେଇଦେଲା। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ଆମେ ନେକ୍ସଟ ଦେଖିବା ସର୍ଚ୍ଚ। ସର୍ଚ୍ଚର କାମ ହେଉଛି, ଏଠି ଆମେ ଯେତିକି ୱାର୍ଡ଼ ସବୁ ଲେଖା ହେଇଛି, ଆମେ ଯେତିକି ଆମେ ଟୋଟାଲ୍ ବୁକ୍ ତିଆରି କରୁଛୁ, ଯେତିକି ୱାର୍ଡ଼ ଲେଖିଛୁ, ତ ଏଥିରେ ଆମେ କିଛିଟା ସର୍ଚ୍ଚ କରିବାକୁ ହେଲେ ତ କିପରି ଭାବରେ ସର୍ଚ୍ଚ କରିବା? ତ ଏଠି ଆମେ ଥରେ ଏକ୍ଜାମ୍ପଲ୍ ସର୍ଚ୍ଚ କରିବା। ଏଟାକୁ ଫାଷ୍ଟ ଏଠି ଡାଇରେକ୍ଟ କପି କରିକି, ଏଠି କପି କରି ଏଠି ପେଷ୍ଟ କରିକି ସର୍ଚ୍ଚ କରିପାରିବା। କପି କରି କଣ୍ଟ୍ରୋଲ ଭି ମାରି ପେଷ୍ଟ କରିବା, ତାପରେ ଏଣ୍ଟର ମାରି ସର୍ଚ୍ଚ କରିପାରିବା। ନହେଲେ ଆମେ ଡାଇରେକ୍ଟ ଲେଖିପାରିବା ଏକ୍ଜାମ୍ପଲ୍। ଏବେ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଇନସର୍ଟ ସାଇଟେସନ୍। ଏଟାରେ ଏହାର କାମ କ'ଣ ହେଉଛି? ଏହାର କାମ ହେଉଛି, ଆମେ ଧର ବୁକ୍ର ଅଥର ଏବଂ କେଉଁ ମସିହାରେ ହେଲା, କିଏ ଲେଖିଛନ୍ତି, ବୁକ୍ର ନାଁ କ'ଣ, ଏଥିରେ ଆମେ ସବୁକିଛି ଲେଖିପାରିବା। ତ ଆମେ ପ୍ରଥମେ କ୍ଲିକ୍ କରିବା, ତାପରେ ଏଇଟା ଆମେ ଆଡ଼େଡ଼ ନ୍ୟୁ ସୋର୍ସ ଉପରେ କ୍ଲିକ୍ କରିବା। ଆଡ଼େଡ଼ ନ୍ୟୁ ସୋର୍ସ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ କତିରେ ପ୍ରଥମେ ପଳେଇ ଆସିବ ଆପଣ କ'ଣ ଲେଖୁଛନ୍ତି, ବୁକ୍ ଲେଖୁଛନ୍ତି ନା ବୁକ୍ ସେକ୍ସନ୍ ଲେଖୁଛନ୍ତି, ଜର୍ନାଲ ଆର୍ଟିକିଲ୍ ଲେଖୁଛନ୍ତି, ଯେପରି ପେପରରେ ଆମର ଲେଖାଯାଇଥାଏ article in a periodical, conference proceeding, report. ଆପଣ କ'ଣ ଲେଖୁଛନ୍ତି? ଆମେ ବୁକ୍ ଲେଖୁଛୁ, ତ ନର୍ମାଲି ବୁକ୍ଟା ଚୁଜ୍ କରିବା ଏବଂ ଡିଫଲ୍ଟ ଲାଙ୍ଗୁଏଜ୍ ଆମେ ଚୁଜ୍ କରିବା ଇଂଲିଶ, ହିନ୍ଦୀ। ଆମର ଡିଫଲ୍ଟରେ ଆମର ଇଂଲିଶ ଅଛି। ଏବେ ନେକ୍ସଟ ଦେଖିବା ଅଥର। ଅଥର କିଏ ଅଛନ୍ତି? ଅଥର ଅଛି, ଧର ସପୋଜ ଆମେ ଲେଖିଦେବା CDM education, CDM education. ତାପରେ ସେକେଣ୍ଡ, ଆ ସହିତ କିଛି ସେକେଣ୍ଡ ଅଥର ଅଛନ୍ତି, ଥିବେ, ଆମେ କ୍ଲିକ୍ କରିବା, ନହେଲେ ଆମେ ଟାଇଟେଲ୍ଟି ଲେଖିବା। ଟାଇଟେଲ୍ ଲେଖିଦେବା ଫର୍ କମ୍ପିଟିଟିଭ୍ସ। ଇୟର୍ ଲେଖିଦେବା ଆମେ 2024। ସିଟି ଲେଖିଦେବା ଆମେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ପବ୍ଲିସର, କିଏ ପବ୍ଲିଶ କରୁଛି? ଏହିପରି ଭାବରେ ଆପଣ ବୁକ୍ ଲେଖିଲେ, ତ ଏତିକି ଡିଟେଲ୍ସ ଆପଣ ଭରିବେ ଏବଂ ନେକ୍ସଟରେ ଆପଣ ଓକେ କରିଦେବେ। ଓକେ କଲା ପରେ ଦେଖିପାରୁଥିବେ, ଆମର ଏଠି କର୍ସରଟି ଏଠି ଥିଲା, ତ ଆମର ଏଜୁକେସନ୍ କମା 2024 ଏଠି ଲେଖି ହେଇଗଲା। କିନ୍ତୁ ଆମେ କର୍ସରଟି ଆମେ ଏଇଟା ସର୍ଟରେ ଅଛି, ଆମେ ଲଙ୍ଗରେ ଲେଖିବାକୁ ଚାହୁଁଛୁ, ତ ଅଧିକା ଭାବରେ ଲେଖିବାକୁ ଚାହୁଁଛୁ, ତ ଆମେ କ'ଣ କରିବା? ସିମ୍ପଲି ଭାବରେ ତା ପାଇଁ ଆମେ ଏଇଟା ଏଠୁ କଟ୍ କରିଦେବା। କଣ୍ଟ୍ରୋଲ ପ୍ଲସ୍ ଏକ୍ସ, କଟ୍ ହେଇଗଲା ଆମର। Control plus ଭି। ତ ଏଟାକୁ ଆମେ କ'ଣ କରିବା ନା, ଆମେ ଏଇଟା ଡିଟେଲ୍ ମାନେ କ'ଣ ସର୍ଟରେ ଲେଖିଥିଲା, ଆମେ ଏହାକୁ ଲଙ୍ଗରେ ଲେଖିବା। ଆମେ ଯେତିକି ଇନସର୍ଟ କରିଥିଲେ, ତ ସେତିକି ଲେଖିବା। ତ କ'ଣ କରିବା? ସିମ୍ପଲି ଭାବରେ ଆମେ ବାୟୋଗ୍ରାଫି ଉପରେ କ୍ଲିକ୍ କରିବା। ବାୟୋଗ୍ରାଫି ଉପରେ କ୍ଲିକ୍ କଲା ପରେ ତ ଏଠି ଆମେ ଚୁଜ୍ କରିଦେବା। ଦେଖିପାରୁଥିବେ, ଆମର ବାୟୋଗ୍ରାଫି ହେଇଯାଇଛି। ବୁକ୍ର ବାୟୋଗ୍ରାଫି ଲେଖୁଛୁ, ଆମର ଏଜୁକେସନ୍ ଲେଖୁଛୁ, ଏଜୁକେସନ୍। ତାପରେ ଆମର 2024ରେ ହେଉଥିଲା, କେଉଁ ପର୍ପଜ୍ ପାଇଁ? ଫର୍ କମ୍ପିଟେଟିଭ୍ ଏକ୍ଜାମ୍। ତାପରେ କେଉଁ ଲୋକେସନ୍? ଆମର କେନ୍ଦ୍ରାପଡ଼ା। Publisher CDM education creation publisher ଆମର। ଏତିକିଟା ଆପଣ ଆଶା କରୁଛି ବୁଝିପାରୁଥିବେ। ଚାଲନ୍ତୁ ଏବେ ନେକ୍ସଟ ଦେଖିବା। ତ ଆମେ ଏହାର ସାଇଜ୍ ଚେଞ୍ଜ କରିବା, କଲର୍ ଚେଞ୍ଜ କରିବା। ତ କ'ଣ କରିବା? ସିମ୍ପଲି ଭାବରେ ୟାକୁ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଏଠି ଷ୍ଟାଇଲ୍ ଅପସନ୍ ଅଛି, ମ୍ୟାନେଜ୍ ସୋର୍ସ ତଳକୁ ତ ଷ୍ଟାଇଲ୍ ଅପସନ୍ ଅଛି। ଆମେ ଏତିକି ଭିତରେ ଷ୍ଟାଇଲ୍ ସବୁ ଆଭେଲେବୁଲ୍ ଅଛି, ଆମେ ଏଥିରୁ ଗୋଟେ ଷ୍ଟାଇଲ୍ ଚୁଜ୍ କରିଦେବା। ଦେଖିପାରୁଥିବେ, ଷ୍ଟାଇଲ୍ ହାର୍ଡ଼ୱେର୍ ଭଳି ଟାଇପ୍ର ହେଇଯାଇଛି। ଆମେ ଷ୍ଟାଇଲ୍ ଚେଞ୍ଜ କଲେ ଦେଖିପାରୁଥିବେ, ଷ୍ଟାଇଲ୍ ଚେଞ୍ଜ ହେଇଗଲା ଆମର। ତ ଆମେ ଏଇ ଯେଉଁ ଅଥରଟା ଆମେ ଲେଖିଛୁ, ଆମେ ଡିଲିଟ୍ କରିବାକୁ ଚାହିଁଲେ କିପରି ଭାବେ ଡିଲିଟ୍ କରିବା? ଧର ନୂଆ କ୍ରିଏଟ୍ କରିବାକୁ ଚାହିଁଲେ କିପରି ଭାବେ ନୂଆ କ୍ରିଏଟ୍ କରିବା? ତ ଆମେ କ'ଣ କରିବା? ସିମ୍ପଲି ଭାବରେ ମ୍ୟାନେଜ୍ ସୋର୍ସେସ୍କୁ ଯିବା। ମ୍ୟାନେଜ୍ ସୋର୍ସେସ୍କୁ ଗଲା ପରେ ଏଠି ଆମର ଏଇଟା ସିଲେକ୍ଟ ଅଛି। ତାପରେ ଏଠି ଆମେ ଡିଲିଟ୍ କରିବା, ଡିଲିଟ୍ ହେଇଗଲା। ଆମେ ଯଦି ଏଠି ନ୍ୟୁ କ୍ଲିକ୍ କରିବା, ଏଠି ଆମର ଦେଖନ୍ତୁ ଅଥର ଆସିଲା, ଟାଇଟେଲ୍ ଆସିଲା, ଇୟର୍ ଆସିଲା, ସିଟି ଆସିଲା, ପବ୍ଲିସର ଆସିଲା, ଷ୍ଟାଣ୍ଡାର୍ଡ଼ ନମ୍ବର ଆସିଲା। ଦେଖିପାରୁଥିବେ, ଆମର ଏଠି ସବୁକିଛି ଆସିଯାଇଛି ନିର୍ଭୁଲ ଭାବରେ। ଏବେ ଆପଣମାନେ ଚାହିଁଲେ ବି ୟାକୁ ଲେଖିପାରିକି ଆଉଥରେ ଓକେ କରିବେ। ଓକେ କଲା ପରେ ଆପଣଙ୍କର କ୍ରିଏଟ୍ ହେଇଯିବ। ଏବେ କ୍ଲୋଜ୍ କରିବା। ଏବେ ନେକ୍ସଟ ଦେଖନ୍ତୁ, ମୁଁ ଆଉ ଗୋଟେ ପେଜ୍ ନେଇଯାଇଛି। ଏବେ ଆମେ ଶିଖିବା ଇନସର୍ଟ କ୍ୟାପସନ୍ ଏବଂ ମାର୍କ ସିଟେସନ୍। ଆମର ମାର୍କ ଏଣ୍ଟ୍ରି, ଆମର ଏବେ ମାର୍କ ଏଣ୍ଟ୍ରି ଆମର କୌଣସି କ୍ଷେତ୍ରରେ ଦରକାର ନାହିଁ। ଏଟା ଅଛି, କିଛି କିଛି କାମରେ ୟୁଜ୍ ହୁଏ, କିନ୍ତୁ ଏଟା ଏବେ ଆମର ଦରକାର ନାହିଁ। ତ ଏବେ ନେକ୍ସଟ ଦେଖିବା ଇନସର୍ଟ କ୍ୟାପସନ୍। ଇନସର୍ଟ କ୍ୟାପସନ୍ ଅର୍ଥ କ'ଣ? ଆପଣମାନେ ଦେଖିଥିବେ, ଆମର ଯେଉଁ ବହି ଲେଖା ହେଉଛି, ଛୋଟ ପିଲାଙ୍କର ବହି ଲେଖା ହେଉଛି, ବଡ଼ ପିଲାଙ୍କର ବହି ଲେଖା ହେଉଛି, ସବୁ ଅଷ୍ଟମ, ନବମ, ଦଶମ ବହି ଭିତରେ କିଛି ପାରାଗ୍ରାଫ ଲେଖା ହେଇଥିବ ଏବଂ ଗୋଟେ ଡିଟେଲ୍ସରେ ଫଟୋ ଦେଇଥିବ। ଧର ଯେପରି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଛି, ତା ବିଷୟରେ ଲେଖା ହେଇଛି ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର କିଛି ଗୋଟେ ପିକ୍ଚର ଦେଇଛି, ଇମେଜ୍ ଦେଇଛି। ତ ସେଟା ଆମେ ଇନସର୍ଟ କ୍ୟାପସନ୍ରେ ପଢ଼ିବା। ତ କିପରି ପଢ଼ିବା, ଆସନ୍ତୁ ଦେଖିବା। ତ ଚାଲନ୍ତୁ ଆଗକୁ ବଢ଼ିବା। ଇନସର୍ଟ କ୍ୟାପସନ୍, ଇନସର୍ଟ କ୍ୟାପସନ୍ ଆମେ ଦେଖିବା। ପ୍ରଥମେ ଆମେ ଦେଖିଥିବେ ବହିମାନଙ୍କରେ ଏତିକି ଧର ଆମେ ଲେଖିଛନ୍ତି, ଏଠି ଗୋଟେ ଇମେଜ୍ ଆଡ଼୍ କରିବା। ପ୍ରଥମେ ଆମେ ଏଠି କର୍ସରଟି ରଖିବା। ଏବେ ଇନସର୍ଟକୁ ଯିବା, ପିକ୍ଚର୍ସକୁ ଯିବା। ଆପଣଙ୍କ ପାଖରେ ଯଦି ଆପଣଙ୍କ ଡିଭାଇସ୍ରେ ଯଦି ପିକ୍ଚର ଅଛି, ତ ଆପଣ ଦେଇପାରିବେ, ନଚେତ୍ ଆପଣ ଏଠି ଷ୍ଟକ୍ ଇମେଜ୍, ଅନଲାଇନ୍ ପିକ୍ଚର ବି ଚୁଜ୍ କରିପାରିବେ। ଆମ ଡିଭାଇସ୍ରେ ପିକ୍ଚର ଅଛି, ତ ଆମେ ଦେଖିବା ଆମ ଲୋଗୋକୁ ନେଇକି। ଡିଭାଇସ୍ ପରମିସନ୍ ମାଗିବ, କେଉଁ ଜାଗାରୁ ପିକ୍ଚର ଆପଣ ନେବେ। ତ ଆମେ ଏଇ ପିକ୍ଚରଟି ନେବା। ଏଠି ଦେଖିପାରୁଥିବେ, ଆମର ପିକ୍ଚରଟି ଏଠି ସକ୍ସେସଫୁଲ୍ ଭାବରେ ରହିଯାଇଛି। ଆମେ ଏହାର ସାଇଜ୍ଟା ଟିକେ ଛୋଟ କରିବା। ଦେଖିପାରୁଥିବେ, ଆମେ ମଝିରେ ମଝିରେ ଗୋଟେ ଗୋଟେ ପିକ୍ଚର ନେଇଯିବା। ତ ଏଠି ଆହୁରି ଗୋଟେ ପିକ୍ଚର ନେବା। ଇନସର୍ଟ ପିକ୍ଚର୍ସ, this device. ତ ଏଠି ଆଜି ଗୋଟେ ପିକ୍ଚର ନେଇଯିବା, ଏ ଖାଇବା ଜିନିଷର ପିକ୍ଚର ନେଇଯିବା। ତାକୁ ଆମେ ଛୋଟ କରିଦେବା। ତାପରେ ନେକ୍ସଟ ଏଠି ଗୋଟେ ପିକ୍ଚର ନେଇଯିବା, ଇମେଜ୍। This ଡିଭାଇସ୍କୁ ଯିବେ, ତାପରେ ଆପଣ ଏଠି ପିକ୍ଚର ବି ନେଇପାରିବେ ଆପଣଙ୍କ ହିସାବରେ। ତ ମୁଁ ବେସିକାଲି ଏ ତିନୋଟି ପିକ୍ଚର ନେଉଛି। ଆଉ ଟିକେ ସାଇଜ୍ ଛୋଟ କରିଦେବେ। ଏବେ ନେକ୍ସଟ ଦେଖିବା। ତ ଏବେ ଦେଖିବା, ଏଠି ଆମେ ଏଠି କର୍ସରଟି ଆମେ ରଖିବା ଫଟୋ ସାଇଡ଼୍ରେ। ଏବେ ଏଣ୍ଟର କରିବା।
ଏଠି ଆମେ ଇନସର୍ଟ କ୍ୟାପସନ୍ କରିବା। ତ ପ୍ରଥମେ କ'ଣ କରିବା? ଆମେ ରେଫରେନ୍ସକୁ ଯିବା, ଇନସର୍ଟ କ୍ୟାପସନ୍କୁ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, ଏଠି ଫିଗର ନମ୍ବର 1 ଲେଖା ହେଇଛି। ଆମ ବହିମାନଙ୍କର ଦେଖିଥିବେ, ଏଠି ଫଟୋ ଦେଇଥିବ, କିଛି ଲେଖା ଦେଇଥିବ, ଲେଖା ହେଇଥିବ ଚିତ୍ର 1, ଚିତ୍ର 2। ତ ଏଠି ଆମେ ଫିଗର ଜାଗାରେ ଏଠି ଆମେ ଚିତ୍ର ଲେଖିପାରିବା, ନହେଲେ ଟେବଲ୍ ନମ୍ବର 1 ଲେଖିପାରିବା, ଟେବଲ୍ ନମ୍ବର 2 ଲେଖିପାରିବା, ଇକ୍ୱେସନ୍ 1 ଲେଖିପାରିବା, ଇକ୍ୱେସନ୍ 2 ଲେଖିପାରିବା, ଫିଗର 1 ଲେଖିକି ଯଦି ଆପଣଙ୍କର ଶୋ କରିନି, ତାହେଲେ ଆପଣ ଏଠି ଚେଞ୍ଜ କରିପାରିବେ। ତ ଏଠି ନ୍ୟୁ ଲେବଲ୍ ଉପରେ କ୍ଲିକ୍ କରିବେ, ଲେବଲ୍ କିଛି ଲେଖିବେ, କିଛି A to Z ଦେବେ ଏବଂ ଓକେ କରିବେ। ଦେଖିପାରୁଥିବେ, ଏଠି ଆମେ ଚିତ୍ର ଲେଖିବା, PHOTO photo 1, photo 1। ଏବଂ ଦେଖିବେ, ଏଠି ଡିଲିଟ୍ କରିବାକୁ ଚାହୁଁଛନ୍ତି ଲେବଲ୍ଟାକୁ, ତ ଏଠି ଡିଲିଟ୍ ଲେବଲ୍ ବି କରିପାରିବେ। ନମ୍ବରିଂ ଉପରେ କ୍ଲିକ୍ କରିବା। ତ ଆପଣ କେଉଁ ଟାଇପ୍ର ନମ୍ବରିଂ ରଖିବାକୁ ଚାହୁଁଛନ୍ତି, 1 2 3, ABC, I double I, triple I। ମୁଁ ABC ରଖିବାକୁ ଚାହୁଁଛି, ତ ABC ଉପରେ କ୍ଲିକ୍ କରି ଓକେ କରିବି ଏବଂ ଆପଣ ଓକେ କ୍ଲିକ୍ କରିଦେବେ। ଏଠି ଦେଖିପାରୁଥିବେ, ଏଠି ଫଟୋ A1, ଏଠି 1A ହେଇଗଲା। ତ ଏବେ ନେକ୍ସଟ ଦେଖିବା। ତାପରେ ଆମେ ସେକେଣ୍ଡ ପେଜ୍କୁ ଯିବା। ନେକ୍ସଟ ଇମେଜ୍ ଯିବା। ଏଠି ଆମେ ସେକେଣ୍ଡ ଇମେଜ୍କୁ ଆସିଲେ, ଏଠି କ୍ଲିକ୍ କଲେ, ଏଣ୍ଟର ଦବାଇଲେ। ଏବେ ଆମେ କ'ଣ କରିବା ନା ଏଠି ଇନସର୍ଟ କ୍ୟାପସନ୍କୁ ଯିବା। ତାପରେ ଏଠି ଫଟୋ 2 ଆସିବ, କ୍ଲିକ୍ କରିବା। ଦେଖିପାରୁଥିବେ, ଅଟୋମେଟିକଲି ଆମକୁ ଲେଖିବାକୁ ବି ପଡ଼ିବନି ଆମ ସେକେଣ୍ଡ ଫଟୋ। ଏବେ ଆମେ ଥାର୍ଡ଼ ଫଟୋକୁ ଯିବା, ଏଣ୍ଟର ଦବାଇବା, କ୍ଲିକ୍ କରିବା। ତାପରେ ଏଠି ଇନସର୍ଟ କ୍ୟାପସନ୍ ଦେବା। ଏଠି ଦେଖିବା, ଅଟୋମେଟିକଲି ସେ ତାପରେ ସିରିଏଲ୍ ୱାଇଜ୍ ଫଟୋ ତାପରେ ରହିଯାଇଛି। ଏବେ ଓକେ କରିଦେବା। ଦେଖିପାରୁଥିବେ, ଆମର ଫଟୋ 3। ଏହିପରି ଭାବରେ ଥିଲା ଆମର ଇନସର୍ଟ କ୍ୟାପସନ୍ର କାମ। ଏବେ ଆମେ ନେକ୍ସଟ ଦେଖିବା। ଯଦି ଆପଣଙ୍କ ମନରେ ଡାଉଟ୍ ଆସୁଛି କି ଆମେ ଏଠି ଯେଉଁ ପିକ୍ଚର ଗୁଡ଼ା ଆଡ଼୍ କଲେ, ଗୋଟାଏ ଚାପ୍ଟରରେ କେତେଟା ପିକ୍ଚର ଆଡ଼୍ କଲେ, କେତେଟା ଫିଗର ଫଟୋ ଆଡ଼୍ କଲେ, ତ କ'ଣ କରିବା? ପ୍ରଥମେ ଆମେ ଯିବା ଏଠିକି, କ୍ରସରଟିକୁ ଉପରେ ରଖିବା, କ୍ରସରଟିକୁ ଉପରେ ରଖିବା। ଉପରେ ରଖିଲା ପରେ ଆମର ଏଠି ଇନସର୍ଟ ଟେବୁଲ୍ ଅଫ୍ ଫିଗର, ଆମେ ତିନୋଟି ଦେଖିପାରୁଥିବେ ଏଠି photo 1 2 3, text 1 2 3, ଆମର ତିନୋଟି ଅଛି, ତିନୋଟି ଫଟୋ ଆଡ଼୍ କରିଛନ୍ତି ପ୍ରଥମ ଚାପ୍ଟରରେ। ଏଠି ଆମେ ଓକେ କରିବା। ଏଠି ଦେଖିପାରୁଥିବେ, photo 1 2 3, text 1 2 3 ଆମର ପଳେଇ ଆସିଲା ନିର୍ଭୁଲ ଭାବରେ। ଏହିପରି ଭାବରେ ଆପଣ ଜାଣିପାରିବେ କି ଗୋଟେ ଚାପ୍ଟରରେ ଆପଣ କେତେଟା ଫଟୋ ଆଡ଼୍ କରିଛନ୍ତି। ଏବେ ନେକ୍ସଟ, ତ କ୍ରସ୍ ରେଫରେନ୍ସର କାମ କ'ଣ? କ୍ରସ୍ ରେଫରେନ୍ସର କାମ ହେଉଛି, ଧର ଆମେ ସବା ଲାଷ୍ଟ ପେଜ୍, ଆମେ ସବା ତଳ ପେଜ୍ରେ ଅଛୁ, ତ ଆମେ ଯିବା ପ୍ରଥମ ପେଜ୍କୁ। କିପରି ଭାବରେ ଯିବା? ଆମେ ତୃତୀୟ ପେଜ୍ରେ ଅଛୁ, ତ ଆମେ ପ୍ରଥମ ପେଜ୍କୁ ଯିବା। ପ୍ରଥମେ ଆମେ କ'ଣ କରିବା ନା କ୍ରସ୍ ରେଫରେନ୍ସ କରିବା। ତ ଡାଇରେକ୍ଟ ତ ଯାଇ ହେବନି, ଡାଇରେକ୍ଟ ଯାଇ ହେବନି, ତ ଆମେ ସ୍କ୍ରଲ୍ ଡାଉନ୍ କରି ଯିବା। କିନ୍ତୁ ଏଠି ଆମେ କ୍ରସ୍ ରେଫରେନ୍ସ କରିବା। ଆମେ ରେଫରେନ୍ସ ଯିବା, କ୍ରସ୍ ରେଫରେନ୍ସ ଉପରେ ଥରେ କ୍ଲିକ୍ କରିବା। ଦେଖିପାରୁଥିବେ, ଏଠି ଆମର ଆସିଲା କ୍ରସ୍ ରେଫରେନ୍ସର ରେଫରେନ୍ସ ଟାଇପ୍, କେଉଁ ଟାଇପ୍ର ଯିବାକୁ ଆମେ ଧର ବୁକ୍ ମାର୍କ ଲଗେଇ ପାରିବା। ସିମ୍ପଲି ଭାବରେ ଆମେ କ'ଣ କରିବା? ସବା ଲାଷ୍ଟ ପେଜ୍ରେ ଅଛୁ, ଲାଷ୍ଟ ପେଜ୍ରେ ଡିଭାଇସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଏଠି ଆମେ ସବା ଉପର ପେଜ୍କୁ ଯିବା। ତ କେମିତି ଯିବା? କ୍ରସ୍ ରେଫରେନ୍ସ ଉପରେ କ୍ଲିକ୍ କରିବା। ଏଠି ଦେଖିପାରୁଥିବେ, ଆମେ ତିନିଟି ଫଟୋ ଆମେ ନେଇଥିଲୁ। ତିନୋଟି ଫଟୋରୁ ଆମର ପ୍ରଥମ ଫଟୋ A4ରେ ଅଛି, ତ ଆମେ A4 choose କରିବା। ନହେଲେ ଆମେ ନଚେତ୍ ଲାଷ୍ଟ ପେଜ୍ରୁ ସେକେଣ୍ଡ ଫଟୋକୁ ଯିବାକୁ ଚାହିଁବା, ଫଟୋ 2 ସିଲେକ୍ଟ କଲେ, ଆମେ ଇନସର୍ଟ କରିଦେଲେ। ଦେଖିପାରୁଥିବେ, ଏଠି ଗୋଟା ଇନସର୍ଟ କଲା ପରେ ଏଣ୍ଟର କ୍ୟାପସନ୍ ଦେବା, ଆମେ ପେଜ୍ ନମ୍ବର। ତ ଆମେ ଏଠାରେ ଫଟୋ 2 ସିଲେକ୍ଟ କରିବା। ଏଠି ଆମେ ଫଟୋ 2 ସିଲେକ୍ଟ କରିବା। ଏଠି ଫଟୋ ଅଛି ଆମର। ଏଠି ଏଣ୍ଟର କ୍ୟାପସନ୍, ଯେତିକି ଆମର ପେଜ୍ ଅଛି, ତ ଏଇଟା ସବୁ ପେଜ୍କୁ ବୁଝାଉଛି। ଏବେ ଆମେ ଇନସର୍ଟ ଥରେ କ୍ଲିକ୍ କରିବା, ତାପରେ ଆମେ କ୍ଲୋଜ୍ କରିବା। ଦେଖିପାରୁଥିବେ, ଆମର ଏଠି ଫଟୋ 1 2 ହେଇଯାଇଛି। ଆମେ ସିମ୍ପଲି ଭାବରେ ଫଟୋ 2କୁ ଯିବା, ନହେଲେ 1କୁ ଯିବା। ଆମେ ଦୁଇଟା କ୍ୟାପସନ୍ ଚୁଜ୍ କରିଥିଲେ। ସିମ୍ପଲି ଭାବରେ ଆମେ ଯେଉଁଟାକୁ ଯିବାକୁ ଚାହୁଁଛ, ପ୍ରଥମେ ଆମେ କଣ୍ଟ୍ରୋଲକୁ ଦବେଇବା। ତାପରେ ଏଠି ଦେଖିବା, ଦୁଇଟା ଲିଙ୍କ ହେଇଗଲା। ଦେଖିପାରୁଥିବେ, ଫଟୋ 1, ଫଟୋ 1କୁ ଯିବା, ଏଠି ଥରେ କ୍ଲିକ୍ କରିବା। ଦେଖିପାରୁଥିବେ, ଆମେ ଫଟୋ 1କୁ ପଳେଇ ଆସିଛୁ। ଏହା ଥିଲା ଆମର କ୍ରସ୍ ରେଫରେନ୍ସର କାମ। ଆମେ ବିନା ସ୍କ୍ରଲ୍ ଡାଉନ୍ କରିକି ବି ଡାଇରେକ୍ଟ ଆସିପାରିବା। ଏବେ ନେକ୍ସଟ ଆମେ ଦେଖିବା। ତ ଏବେ ନେକ୍ସଟ ଦେଖିବା ମାର୍କ ସିଟିଅନ୍। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟା ଏଠି କ୍ରସରଟି ରଖିବା। ପ୍ରଥମେ ଆମେ ସିଲେକ୍ଟ କରିବା କିଛିଟା ୱାର୍ଡ଼, ଡିଫିକଲ୍ଟ ୱାର୍ଡ଼ ସିଲେକ୍ଟ କରିବା। ପ୍ରଡ୍ୟୁସ୍ଡ ସିଲେକ୍ଟ କରିବା। ତାପରେ ମାର୍କ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ପ୍ରଡ୍ୟୁସ୍ଡ ମାର୍କ ଏବଂ କ୍ଲିକ୍ କରିବା, ଏଟା କାଟିଦେବା। ତାପରେ ଆମେ ନେକ୍ସଟ ୱାର୍ଡ଼ ଦେଖିବା, ଡକୁମେଣ୍ଟ।
ଡକୁମେଣ୍ଟ ଏବଂ ମାର୍କ, ମାର୍କ, ଏବେ କଟ୍, ଦୁଇଟି ୱାର୍ଡ଼। ତାପରେ reading, reading, mark, mark, cut। ତାପରେ ଆମେ produced, produce, mark, mark, cut, ଚାରୋଟି ୱାର୍ଡ଼ ଆମେ ସିଲେକ୍ଟ କରିଦେଇଛେ। ତ ଏବେ ନେକ୍ସଟ ଦେଖିବା। ଏଠି ଆମ ଚାରୋଟି ସିଲେକ୍ଟ କରି ଏଇ ଯେଉଁ ଆମେ ଆ ତଳକୁ ନେବା, ଏଠି ଦେଖିପାରୁଥିବେ ଏଇ ଯେଉଁ ଏଠି ଅଛି ମାର୍କ ମାର୍କ ଗୁଡ଼ା, ଆକୁ ଆମେ କିପରି ଭାବେ ରିମୁଭ୍ କରିବା? ତ କ'ଣ କରିବା? ପ୍ରଥମେ ହୋମ୍କୁ ଯିବା। ଏଠି ଦେଖିପାରୁଥିବା ହାଇଡ଼୍, ତାପରେ ଥରେ କ୍ଲିକ୍ କରିବା ତ ଏଇଟା ରିମୁଭ୍ ହେଇଗଲା ଆମର। ତ ଆମେ ସିମ୍ପଲି ଭାବରେ ଏଣ୍ଟର କରିବା, ନେକ୍ସଟ ପେଜ୍କୁ ଯିବା। ଏଠି ଆମେ କ'ଣ କରିବା? ତାପରେ ରେଫରେନ୍ସକୁ ଯିବା। ରେଫରେନ୍ସକୁ ଗଲା ପରେ ଇନସର୍ଟ ଟେବଲ୍ ଅଫ୍ ଅଥରାଇଜ୍ ଦେଖିପାରୁଥିବେ, ଆମେ ଯେତିକି ସିଲେକ୍ଟ କରିଥିଲେ, କେସେସ୍, ଷ୍ଟେଟ୍ସ, ଅଦର ରୁଲ୍ସ ଯେତିକି ସିଲେକ୍ଟ କରିଥିଲେ ଆମେ ଅଥରାଇଜ୍ ଭାବରେ, ତ ଆମେ ଏଠି ଡାଇରେକ୍ଟ ଓକେ କରିଦେବା। ଓକେ କଲା ପରେ ଆମର କେତେ ତିନୋଟି ଆମେ ସିଲେକ୍ଟ କରିଥିଲେ। ପ୍ରଥମ ଡକୁମେଣ୍ଟ, କଠିନ ୱାର୍ଡ଼ଟା ଡକୁମେଣ୍ଟ ୱାନ୍ରେ ଆସିଲା, ତାପରେ ଆମର ପ୍ରଡ୍ୟୁସ୍ଡ, ତାପରେ ରିଡ଼ିଂ। ଆମେ ତିନୋଟି ସିଲେକ୍ଟ କରିଥିଲେ, ତ ଆମର ତିନୋଟି ଆସିଯାଇଛି। ଏହିପରି ଭାବରେ ଆପଣ କରିବେ। ଏହା ଥିଲା ଆମର ଆଜିର କ୍ଲାସ୍ ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମେଲିଂ, ରିଭ୍ୟୁ, ଭ୍ୟୁ, ହେଲ୍ପ। ଏଇ ଚାରୋଟି ଟ୍ୟାବ୍ ଆମର ଅଛି, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜିର କ୍ଲାସ୍ଟି ଆପଣଙ୍କୁ ଲାଗୁଛି ଭଲ ଲାଗୁଥିବ। ତ ଆମେ ମାର୍କସ୍ କଟନ୍ ଦେଖିଲେ ଏବଂ ଇନସର୍ଟ ଟେବୁଲ୍ ଅଫ୍ ଅଥରାଇଜ୍ ଦେଖିଲେ, ଆମେ ମାର୍କ ଏଣ୍ଟ୍ରି ଦେଖିଲେ, ଇନସର୍ଟ କ୍ୟାପସନ୍ ଦେଖିଲେ। ଆମେ ଟୋଟାଲ୍ ଆଜି ରେଫରେନ୍ସ ଟ୍ୟାବ୍ର ସବୁ ଟପିକ୍ ଗୁଡ଼ା ଆଜି ଆମେ କଭର୍ କଲେ। ଏବେ ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେଥିପାଇଁ ରହୁଛି, ଧନ୍ୟବାଦ।